କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡ଼ୁଗାଁ ଗ୍ରାମ ପଞ୍ଚାୟତସ୍ଥ ମାଝିପଡ଼ାକୁ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଆମେ ଦେଖିଥିଲୁ ଯେ 135ତମ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଜନ୍ମ ଜୟନ୍ତୀ ବଡ଼ ଆନନ୍ଦର ସହିତ ପାଳନ କରିଥିବା ଆମେ ଦେଖିଥିଲୁ। ଆଉ ସେଠାରେ ବଡ଼ ଧୁମଧାମରେ ନେଇକି ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିବା ଦେଖିବାକୁ ପାଇଥିଲୁ। ଆଉ ଏହି ପରିପ୍ରେକ୍ଷୀରେ ଗ୍ରାମୀଣ ଲୋକ ତଥା ସେଠାରେ ଥିବା ସଭାପତି ମହାଶୟଙ୍କୁ ଆସନ୍ତୁ ପଚାରି ବୁଝିବା ସେ ବିଷୟରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ପ୍ରହ୍ଲାଦ ଠାକୁର। ମୋର ପରିଚୟ ହେଉଛି ମୁଁ ଲଡ଼ୁଗାଁ ଗ୍ରାମ ପଞ୍ଚାୟତ ଡମ୍ ସମାଜର ପ୍ରେସିଡେଣ୍ଟ ଅଛି ଆଉ ଆଜି ଏ ମିଟିଂର ଅଧ୍ୟକ୍ଷତା କରିଥିଲି।
ବାବା ସାହେବ ଆମ୍ବେଦକର ବିଷୟରେ ଟିକେ କୁହନ୍ତୁ ସାର୍।
ସାର୍, ଏଇଟା ହେଉଛି ବାବା ସାହେବ ଆମ୍ବେଦକରଙ୍କର ଏଇଟା 135ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀରେ ବାବା ସାହେବଙ୍କର ଜୀବନ ବିଷୟରେ, ଜୀବନ ଆଧାରିତ ସମସ୍ତ ଏଇଟା ପଦଚାରଣ କରାଯାଇଥିଲା। ଆଉ ବାବା ସାହେବଙ୍କର ମୁଖ୍ୟ ତିନିଟା ଭୂମିକା ଥିଲା। ସେ ବାବା ସାହେବ କହିଥିଲେ ଯେ ତମେ ମୋତେ ଜୟ ଜୟକାର କରିବାର କିଛି ଦରକାର ନାହିଁ, ମୁଁ ଯାହା କହିছে ତାହାକୁ ତମେ ପ୍ରୟୋଗ କରିବ। ତ ତାଙ୍କର ତିନିଟା ଥିଲା ଯେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଏଇଟାକୁ ଆଜି ଆମେ ମଞ୍ଚରେ ବହୁତ କରି ଏଇଟା ଇଏ ଆବାଜ ଉଠେଇଥିଲୁ ଆଉ ସମସ୍ତଙ୍କୁ ଏଇଟା ଗ୍ରହଣ କରିବା ପାଇଁ ଆମେ କହିଥିଲୁ।
ଆର୍ ସବୁ କାଣା ସବୁ ଆୟୋଜନ କରାଯାଇଥିଲା? ଆର୍ କାଣା
ଏହା ପରେ ପରେ ମଞ୍ଚ ପରିଚାଳନା ପରେ ପରେ ସାଂସ୍କୃତିକ ଏଇଟା ଇଏ ମଧ୍ୟାହ୍ନ ବିରତି ହେଇଥିଲା। ସମସ୍ତେ ଭୋଜନ କରିଥିଲେ ଆନନ୍ଦରେ। ସମସ୍ତେ ମା ମାନେ ଅନେକ ସଂଖ୍ୟାରେ ଆସିଥିଲେ, ଶିଶୁ ସମସ୍ତେ ଆସିଥିଲେ ଆଉ ସମସ୍ତେ ଆନନ୍ଦରେ ଭୋଜନ କଲେ। ଭୋଜନ କଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡାନ୍ସ, ଝୋଟି, ହୁଲହୁଲି ଆଉ ବିଭିନ୍ନ ପ୍ରକାର ଏଇଟା ସବୁ କରାଯାଇଥିଲା।
ବହୁତ ସୁନ୍ଦର। ଆଉ ସଭାପତି ମହାଶୟ, ଆଜିର ଯେଉଁ ବାବା ସାହେବ ଭୀମରାଓ ଆମ୍ବେଦକରର ଜନ୍ମ ଜୟନ୍ତୀ ଅବସର ସଭାପତି ବହୁତ ସୁନ୍ଦର ଭାବରେ ତାଙ୍କ ବକ୍ତବ୍ୟ ରଖିଥିଲେ। ଆଉ 135ତମ ଜନ୍ମ ଜୟନ୍ତୀ ବାବା ସାହେବଙ୍କର ଏ ଗ୍ରାମରେ ବଡ଼ ଧୁମଧାମର ସହିତ ପାଳନ କରିଥିବା ଦେଖିବାକୁ ପାଇଥିଲୁ। କାରଣ ଏଠାରେ ବହୁତ ସୁନ୍ଦର ଭାବରେ ମା ମାନେ ମଧ୍ୟ ବଡ଼ ଆନନ୍ଦର ସହିତ ନେଇକି ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀକୁ ସେମାନେ ପାଳନ କରିଥିଲେ। ଆଉ ବହୁତ ସୁନ୍ଦର ଭାବରେ ସେମାନେ ଧୈର୍ଯ୍ୟର ସହିତ ଏତେ ଖରା, ଟାଇ ଟାଇ ଖରାରେ ମଧ୍ୟ ସେ ଗରମକୁ ମଧ୍ୟ ସେମାନେ ସହ୍ୟ କରି ବାବା ସାହେବଙ୍କର ଧୈର୍ଯ୍ୟର ସହିତ, ବାବା ସାହେବ ଜାତି ପ୍ରତି ଯେଭଳି ଭାବରେ ଧୈର୍ଯ୍ୟ ଧରିଥିଲେ, ଆଜି ଲଡ଼ୁଗାଁର ମା ମାନେ ଆଉ ବାବାମାନଙ୍କୁ ଆମେ ଦେଖିଥିଲୁ ସେଇଭଳି ଧୈର୍ଯ୍ୟ। ଯେହେତୁ ଏଡ଼େ ବଡ଼ ଖରାରେ ସେମାନେ ଖରାରେ ବସିକିନା ବାବା ସାହେବଙ୍କ ଜନ୍ମ ଜୟନ୍ତୀ ପାଳନ କରିଥିବା ଆମେ ଦେଖିଥିଲୁ। ଏ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ମୁଁ ଲଡ଼ୁଗାଁ ଗ୍ରାମବାସୀ ତଥା ଆଜିର ସଭାପତି ମହାଶୟଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ମାଆମାନଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ବହୁତ ସୁନ୍ଦର ଭାବରେ 135ତମ ଜନ୍ମ ଜୟନ୍ତୀ ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିବାରୁ ଏ ରିପବ୍ଲିକ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ମୁଁ ଲଡ଼ୁଗାଁ ଗ୍ରାମବାସୀଙ୍କୁ କୃତଜ୍ଞତା ଜଣାଇ ଧନ୍ୟବାଦ ଜଣାଏ। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।